ଆଜି ବାଡ଼ିରେ ବୁଲୁ ବୁଲୁ ମୋର ନଜର ପଡ଼ିଲା ଏଇ ଲାଉ ଗଛ ଉପରେ। ଗଛଟି କେତେ କଅଁଳିଆ ହେଇଛି। ସେଠୁ ମୋର ମନ ହେଲା ଦୁଇ ଖଣ୍ଡ ଲାଉ ଡଙ୍କ ଛିଣ୍ଡେଇ ଆଣିଲି। ଆଜି ଭାବିଲି ଘରେ ମୁଁ ଲାଉ ଶାଗ ବନେଇବି। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଲାଉ ଶାଗ।
ନମସ୍କାର, ପ୍ରିୟା କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ଆଉ ଏକ ନୂଆ ରେସିପି। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ସ୍ୱାଦିଷ୍ଟ ରେସିପିଟିକୁ। ଦେଖିନେବା ସାମଗ୍ରୀ ଗୁଡ଼ିକ। ଏଠି ମୁଁ ଲାଉ ଶାଗ ନେଇଛି, ତା ସହିତ ଲାଉ ଡଙ୍କ, ସାରୁ, ଆଳୁ, ବାଇଗଣ, ଫୁଟଣ, ହଳଦୀ, ତେଲ। ଏଠି ମୁଁ ସୋରିଷ ତେଲ ୟୁଜ୍ କରିଛି। ତା ସହିତ ଆମେ ନେଇଛନ୍ତି ଲୁଣ, ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ପ୍ରଥମେ ଆମେ ମସଲାଟି ବାଟି ନେବା, ଯାହା ପାଇଁ ମୁଁ ଏଠି ଯେଉଁ ନେଇଥିଲି ସୋରିଷ, ଜିରା ଆଉ ଲଙ୍କା, ସେଇଟାକୁ ଦେଇଦେଇଛି। ତା ସହିତ ଦେଇଦେଇଛି ରସୁଣ। କିଛି ପାଣି ଦେଇକି ଏଟାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଠି ମୁଁ ପ୍ରଥମେ ଗରମ ହେବା ପାଇଁ ଦେଇଦେଇଛି। ସେଥିରେ ଆମେ ଦେଇଦେବା କିଛି ତେଲ। ଶୁଖିଲା ଲଙ୍କା ଦୁଇଟି ଦେଇଛି। ତା ସହିତ ଆମେ ଫୁଟଣ ଟିକେ ଦେଇଦେବା। ଫୁଟଣଟି ଏମିତି ଫୁଟିଗଲା ପରେ ଆମେ ଆଳୁଟିକୁ ଦେଇଦେବା ଏଥିରେ। ତା ସହ ଦେଇଦେବା ଆମେ ଲାଉ ଡଙ୍କ। କିଛି ସମୟ ଏଟା ଭାଜି ହେଇଗଲା ପରେ ଆମେ ଏବେ ଦେଇଦେବା ସାରୁ। ସାରୁଟିକୁ ଭଲ ଭାବରେ ଆମେ ଗୋଳେଇ ନେବା। ଏଗୁଡ଼ିକୁ ଏବେ ଆମେ ହଳଦୀ ଲୁଣ ଦେଇକି ଛାଡ଼ିଦେବା ସିଝିବା ପାଇଁ। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଛି, ତା ସହିତ କିଛି ହଳଦୀ ଦେଇଛନ୍ତି। ଏବେ ଆମେ ଏକୁ ଘୋଡ଼େଇକି ଛାଡ଼ିଦେବା ସିଝିବା ପାଇଁ। ଦେଖିନେବା କେତେ ସିଝିଲାଣି। ଅଳ୍ପ କିଛି କିଛି ସିଝିଗଲାଣି। ଏବେ ଆମେ ତା ଦେହରେ ବାଇଗଣଟିକୁ ଆଡ଼୍ କରିନେବା। ବାଇଗଣ କିଛି ସମୟ ପରେ ଦେବେ, କାହିଁକିନା ବାଇଗଣଟି ଜଲ୍ଦି ସିଝେ, ସେଥିପାଇଁ ଆମେ କିଛି ସମୟ ପରେ ଏଟାକୁ ଦେଇଛନ୍ତି। ଏଟାକୁ ଆଉ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଏବେ ଆମେ ଦେଖିନେବା, ପାଖାପାଖି 70% ହେଇଗଲାଣି। ଏବେ ଆମେ ଏଥିରେ ଦେଇଦେବା ଯେଉଁ ବାଟଣ ବାଟିକି ରଖିଲେ, ସେଇଟାକୁ ଦେଇଦେବା। ଏଟାକୁ ଭଲ ଭାବରେ ମସଲା ଟିକେ କଷିଦେବା। ଅଳ୍ପ ପାଣି ଆଡ଼୍ କରିନେବା। ଯେଉଁ ମସଲା ନେଇଥିଲେ, ସେଟାକୁ ଧୋଇକି ମୁଁ ପାଣିଟା ଦେଇଦେଇଛି। ମସଲାଟି ଆମର ହେଇଗଲାଣି। ସୋରିଷ ମସଲା ଯେହେତୁ ଆମେ ବେଶୀ ତାକୁ ଭାଜିବାନି, ନହେଲେ ପିତା ଲାଗିବ। ଏବେ ଆମେ ଦେଇଦେବା ଏଥିରେ ଶାଗଟିକୁ। ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା। ଶାଗଟିକୁ ସିଝିବା ପାଇଁ ଆମେ ଏବେ ଘୋଡ଼େଇକି ଛାଡ଼ିଦେବା କିଛି ସମୟ। ଆଉ କିଛି ସମୟ ଆମେ ଦେଇଦେବା ଘୋଡ଼େଇକି। ଆସନ୍ତୁ ଏବେ ଦେଖିନେବା। ଏବେ ଆମ ଶାଗଟି ହେଇଗଲାଣି ସମ୍ପୂର୍ଣ୍ଣ ଭାବରେ, ପାଣି ମଧ୍ୟ ଶୁଖି ସାରିଲାଣି। ଆମେ ଗ୍ୟାସ୍ ଫ୍ଲେମ୍ଟି ଅଫ୍ କରିନେବା। ସମ୍ପୂର୍ଣ୍ଣ ଭାବରେ ହେଇସାରିଲାଣି ଶାଗ।
ଆମର ହେଇସାରିଛି ଲାଉ ଶାଗ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣ ମୋର ଭିଡ଼ିଓରେ ନୂଆ ଥିବେ, ତେବେ ସବସ୍କ୍ରାଇବ୍ କରିବେ।